ଟ୍ରମ୍ପ ଚାହୁଁଛନ୍ତି ଯେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଯୋଉ ଜାହାଜ ଗୁଡ଼ିକ ପାର ହେବେ, ଆମେରିକାକୁ 20% ଟୋଲ ଦେବେ। ୟାର ଅର୍ଥ କ'ଣ?
ଆଚ୍ଛା, ସେଇ ଟାରିଫ ନେଇକି ପ୍ରଜ୍ଞା, ଆମେ ଅଧିକ ଚର୍ଚ୍ଚା କରିବା। ଟାରିଫ ନେଇକି ଟିକେ ଦର୍ଶକଙ୍କୁ ମଧ୍ୟ ସୂଚନା ଦେଇଦେବା। ଶ୍ରୀଯୁକ୍ତ ବାସା ମଧ୍ୟ ଆମ ସହିତ ଅଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବିଗତ ଦିନରେ ବହୁତ ବଡ଼ ବଡ଼ ଘୋଷଣା କରିଛନ୍ତି। ଏବେ ଯେଉଁ ଘୋଷଣା କରିଛନ୍ତି ତାହା ଟିକେ ଚର୍ଚ୍ଚା ଭିତରେ ଏଇଥିପାଇଁ ଆସିଛି, କାହିଁକିନା ହରମୁଜ ପଏଣ୍ଟରେ ଜାହାଜ ଯାହା ଯାଉଛି ତା ଉପରେ ଟାରିଫ ଲଗେଇ ଦେଇଛନ୍ତି ଟ୍ରମ୍ପ। ମାଲବାହୀ ଜାହାଜ ଉପରେ 20% ଟାରିଫ ଲଗାଇଛି ଆମେରିକା। ଟ୍ରମ୍ପଙ୍କ ଟାରିଫ ଘୋଷଣାକୁ ଇରାନ କରୁଛି ତୀବ୍ର ବିରୋଧ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ବଡ଼ ଘୋଷଣା କରିଛନ୍ତି ତାକୁ ନେଇକି ଚର୍ଚ୍ଚା। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ମାଲବାହୀ ଜାହାଜର କାର୍ଗୋ ଉପରେ 20% ଶୁଳ୍କ ଆଦାୟ କରାଯିବ ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କର ଦାବି ରହୁଛି କି ଏହି ଶୁଳ୍କ ହରମୁଜ ପ୍ରଣାଳୀର ସୁରକ୍ଷା ବ୍ୟବସ୍ଥା ଏବଂ ଆମେରିକାର ନୌସେନା ମୁତୟନ ଖର୍ଚ୍ଚ ପାଇଁ ବ୍ୟବହୃତ ହେବ। ଟ୍ରମ୍ପ ଆହୁରି ବି କହିଛନ୍ତି, ହରମୁଜ ପଏଣ୍ଟକୁ ଖୋଲା ରଖାଯାଇଛି ଏବଂ ଇରାନର ବିରୋଧ ସତ୍ତ୍ୱେ ଏହା ଆଗକୁ ବି ଖୋଲା ରହିବ। ଇରାନ ଜାହାଜକୁ ବାଦ ଦେଇ ଅନ୍ୟ ଦେଶର ଜାହାଜ ଏହି ପଥରେ ଯାତାୟାତ କରିପାରିବେ। ଜାହାଜଗୁଡ଼ିକର ସୁରକ୍ଷା ଦାୟିତ୍ୱ ଆମେରିକା ନେବ। ହେଲେ ଏଥିପାଇଁ କାର୍ଗୋ ଜାହାଜଗୁଡ଼ିକୁ 20% ଟାରିଫ ଦେବାକୁ ପଡ଼ିବ। ଏହି ଟାରିଫ ହରମୁଜ ପ୍ରଣାଳୀର ସୁରକ୍ଷା ଏବଂ ସେଠାରେ ମୁତୟନ ହୋଇଥିବା ଆମେରିକା ନୌସେନାର ଖର୍ଚ୍ଚ ପାଇଁ ବ୍ୟବହାର କରାଯିବ। ତେବେ ଟ୍ରମ୍ପ ଏହି ଘୋଷଣା କରିବା ପରେ ବିଶ୍ୱ ତୈଳ ବଜାର ଏବଂ ସାମୁଦ୍ରିକ ବାଣିଜ୍ୟ ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ରହୁଛି। ଅନ୍ୟପଟେ ଇରାନ ଆମେରିକାର ଏହି ପଦକ୍ଷେପକୁ ବିରୋଧ କରୁଛି। ଦୁଇ ଦେଶ ଭିତରେ ତିକ୍ତତା ଅଧିକ ବଢ଼ିବା ସହ ହରମୁଜ ପ୍ରଣାଳୀକୁ ନେଇ ନୂଆ ଭୂ ରାଜନୈତିକ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ବି ଦେଖିବାକୁ ମିଳିପାରେ। ସେମିତି କିଛି ବର୍ତ୍ତମାନ ଆଶଙ୍କା ସାମ୍ନାକୁ ଆସିଲାଣି। ଏନେଇକି ଚର୍ଚ୍ଚା କରିବା। ପ୍ରଜ୍ଞା, ଆପଣ ବୁଝାଉଥିଲେ ବର୍ତ୍ତମାନ ସେ 20% ଟାରିଫ କଥା, କେମିତି କ'ଣ 20% ଟାରିଫ ଆଦାୟ କରାଯିବ, କେମିତି କ'ଣ? ଇରାନ ତ ୟାକୁ ପୁରାପୁରି ବିରୋଧ କରୁଛି, ଇରାନ ୟାକୁ ସହଜରେ ଗ୍ରହଣ ବି କରିବ ନାହିଁ ଆଗାମୀ ସମୟରେ। କିନ୍ତୁ 20% ଟାରିଫ ଦ୍ୱାରା ବିଶ୍ୱ ବଜାରରେ କ'ଣ କେମିତି ପ୍ରଭାବ ପଡ଼ିବ?
ଦେଖନ୍ତୁ, ଏଠି ଗୋଟେ ମାନେ ଟ୍ରମ୍ପଙ୍କ ପାଇଁ ବୁମେରାଙ୍ଗ ହେଇଯାଇଛି। ଏକଥା ଏଥିପାଇଁ କହୁଛି ଯେ ଯେତେବେଳେ ଗତକାଲି ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଏବେ ଆମେରିକା ଆସିବ, ଷ୍ଟ୍ରେଟ୍ ଅଫ୍ ହରମୁଜରେ ସୁରକ୍ଷା ଦେବ, ଜାହାଜ ଗୁଡ଼ିକ ଆମେରିକାର ନିଗରାନୀରେ, ଅର୍ଥାତ୍ ଆମେରିକା ସିକ୍ୟୁରିଟି ଦେବ, ଜାହାଜ ଗୁଡ଼ିକ ପାର ହେବେ, ଆଉ ସେଥିପାଇଁ ଆମେରିକା 20% ଟୋଲ ଆମେରିକା ନେବ। ଇଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ବର୍ତ୍ତମାନ ଇରାନର ବିଦେଶ ମନ୍ତ୍ରୀ, ମୁଁ ତାଙ୍କ ଟ୍ୱିଟ୍ ଆପଣଙ୍କୁ ସିଧାସଳଖ ଦେଖାଉଛି, ଇରାନର ବିଦେଶ ମନ୍ତ୍ରୀ ସଙ୍ଗେ ସଙ୍ଗେ ସାମ୍ନାକୁ ଆସିଲେ ଏବଂ ସୂଚନା ଦେଲେ ଏବଂ କହିଲେ ଯେ ଡୋନାଲ୍ଡ ଟ୍ରମ୍ପ ଯାହା କହିଲେ ଆବସଲ୍ୟୁଟଲି ରାଇଟ୍। ଆପଣ ଭାବୁଥିବେ ଏକଥା କେମିତି ଇରାନ କହୁଛି ଯେ ଯାହା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ସେ କଥା ଠିକ୍ କହୁଛନ୍ତି ବୋଲି। କାହିଁକି ନା ବର୍ତ୍ତମାନ ଇରାନ କହୁଛି ଯେ ଯୋଉ ବି ଷ୍ଟ୍ରେଟ୍ ଅଫ୍ ହରମୁଜର ସୁରକ୍ଷା, ଗାର୍ଡିଆନସିପ୍ କଥା ଯୋଉ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଆମେ ବର୍ଷ ବର୍ଷ ହେଲାଣି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସୁରକ୍ଷା ଇରାନ ଦଉଛି। ଆଉ ଯଦି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ସୁରକ୍ଷା ଦେବା ପାଇଁ ଜାହାଜ ପାର ହେବା ପାଇଁ ଟୋଲ ନେବେ, ସେ ଟୋଲ ଆମେରିକା ନୁହଁ, ସେ ଟୋଲ ଇରାନ ନେବ। କାହିଁକି ନା ଇରାନ, ଦେଖନ୍ତୁ ଲେଖିଛନ୍ତି ସେ ନିଜେ ଯେ Iran has always been the guardian of the Strait of Hormuz and will remain so. ଆଗକୁ ବି ଇରାନ ହିଁ ଷ୍ଟ୍ରେଟ୍ ଅଫ୍ ହରମୁଜର ଗାର୍ଡିଆନ ରହିବ। ଆଉ ଯୋଉଥିପାଇଁ କି ଯୋଉ ବି 20%ଟା ଅଫକୋର୍ସ ଅଧିକ, କିନ୍ତୁ ତଥାପି ଆମ ସାଙ୍ଗରେ ଫେୟାର ହେବା କଥା, ଯେହେତୁ ଆମେ ପୂର୍ବରୁ ସୁରକ୍ଷା ଦେଇଛୁ, ଆଗକୁ ଦବୁ। ଯଦି ଟୋଲ କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ସେ ଠିକ୍ କହୁଛନ୍ତି ଯେ ଯୋଉଥିପାଇଁ କି ସୁରକ୍ଷା ଦେବା ପାଇଁ ପ୍ରବଳ ଖର୍ଚ୍ଚ ହୁଏ, ଆଉ ସେ ଖର୍ଚ୍ଚ ଇରାନ ବି କରୁଛି। ତେଣୁ ଇଏ ପଇସା ଆମେରିକା ନୁହଁ, ଇରାନ ନେବ। ତେଣୁ ଆପଣ ଏଇଠୁ ଦେଖନ୍ତୁ ଯେ ଡୋନାଲ୍ଡ ଟ୍ରମ୍ପ ନିଜେ ନିଜ ଜାଲରେ ପଡୁଛନ୍ତି। କହୁଛନ୍ତି ଯେ 20% ଟୋଲ ନେବେ। ବର୍ତ୍ତମାନ ଯୋଉ ଜାହାଜ ପାର ହବ, ସେ ଜାହାଜରେ ଯେତେ ବ୍ୟାରେଲର ତେଲ ଥିବ ବା ଯେତେ ପରିମାଣର ମାଲ ଥିବ, ତାର 20% ସେ ଟୋଲ ବର୍ତ୍ତମାନ ଆଦାୟ କରିବେ, ଯୋଉଟାକି ବହୁତ ଅଧିକ। ଆଉ ୟାର ପ୍ରଭାବ ଭାରତରେ ବି ଦେଖାଦେବ, ଫୁଏଲ ପ୍ରାଇସରେ ଦେଖାଦେବ, ଆମେ ଯୋଉ ତେଲ କିଣୁଛୁ ସେଥିରେ ବି ତାର ପ୍ରଭାବ ପଡ଼ିବ ଯଦି ଏହା ଲାଗୁ ହେଉଛି। କିନ୍ତୁ ବର୍ତ୍ତମାନ ୟାକୁ ନେଇକି ଦୁଇ ଦେଶ ଭିତରେ ଟଣାଟଣି। ଯଦି ଟୋଲ ନେବ, ଇରାନ ନେବ। ଆମେରିକା କହୁଛି ଆମେ ସୁରକ୍ଷା ଦେବୁ, ଆମେରିକା ନେବ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଏବେ ଆହୁରି ମୁଖ୍ୟ, ବର୍ତ୍ତମାନ ଯୁଦ୍ଧରୁ ହଟି, ପରମାଣୁରୁ ହଟି ସମସ୍ତଙ୍କ ଧ୍ୟାନ ଏବେ ହରମୁଜ ଉପରେ, ଉଭୟ ଆମେରିକାର ଇରାନର ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ରହିଛି।
ନିହାତି, ଏବଂ ୟାର ପ୍ରଭାବ ସାମୁଦ୍ରିକ ବାଣିଜ୍ୟ ଉପରେ ପଡ଼ିବ, ବିଶ୍ୱ ତୈଳ ବଜାର ଉପରେ ପଡ଼ିବ। ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ଯଦି 20% ଫେୟାରକୁ ନେଇକି କିମ୍ବା 20% ଟାରିଫକୁ ନେଇକି ଦୁଇ ଦେଶ ଏମିତି ଲଢ଼େଇ କରନ୍ତି କିମ୍ବା ସେମାନଙ୍କ ଭିତରେ ଟଣାଓଟରା ଚାଲେ, ଆପଣଙ୍କୁ ଲାଗୁନି କି ହରମୁଜ ପ୍ରଣାଳୀକୁ ନେଇକି ତିକ୍ତତାଟା ଅଧିକ ବଢ଼ିବ ଏବଂ ତା ସହିତ ଗୋଟେ ଭୂ ରାଜନୈତିକ ସଙ୍କଟ ମଧ୍ୟ ସୃଷ୍ଟି ହୋଇପାରେ?
ଦେଖନ୍ତୁ, 20% ଟାରିଫ ଯୋଉଟା ଆମେରିକା କହୁଛି, ଇରାନର କମ ଅଛି ତାର ଟାରିଫ ରେଟ୍। ବର୍ତ୍ତମାନ ଯୋଉଠି ଟାରିଫ କଥାକୁ ଆମେ ଦେଖିବା, ତେବେ ଏଇ ଟୋଲ ଟ୍ୟାକ୍ସ ବାବଦରେ କଥାକୁ ନେଇକି କ୍ଲିୟର ବର୍ତ୍ତମାନ ଇରାନ ରାଜି ହେଇନାହିଁ। ଯଦି ବି ରାଜି ହବ, ତେବେ ଗୋଟେ ଟ୍ରାଏଲ ଆଣ୍ଡ ରନ୍ ରେ ଟ୍ରମ୍ପ ଗୋଟେ ଜାହାଜ ପଠାନ୍ତୁ, ଦେଖିବେ ତାକୁ ଇରାନ ମାରୁଛି କି ନାହିଁ। କାରଣ ବର୍ତ୍ତମାନ ଯଦି ସେ ହରମୁଜକୁ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରିବା ପାଇଁ ମାଇନ୍ସ ତ ରହିଛି, ମାଇନ୍ସ ବିଛା ହେଇକି ରହିଛି, ତାକୁ ତ ଇରାନ ହଟେଇ ନାହିଁ। ଇମିଡିଏଟଲି ବର୍ତ୍ତମାନ କେମିତି ଭାବରେ ଟ୍ରାଏଲ ରନ୍ ହେଇପାରିବ ଯେ ତେଲ ସଙ୍କଟ କମିଯିବ?
ଏବେ ଖାଲି ପ୍ରୋପାଗାଣ୍ଡା ଚାଲିଛି ଯେ ମୁଁ 20% ନେବି, ସେ କହୁଛି ମୁଁ 10% ନେବି, ଇଏ କହୁଛି ମୁଁ ପର୍ସିଆନ ଗଲ୍ଫ ୱେବସାଇଟରେ ଯାଇକି ଏଣ୍ଟ୍ରି କଲେ ଦେବି। ଏଇ ଯୋଉ ଚାଲିଛି ପ୍ରୋପାଗାଣ୍ଡା ଭିତରେ।
ଠିକ କଥା କହିଲେ ସାର୍। ସୁରକ୍ଷା କିଏ ଦବ, କାହା ଜାହାଜକୁ ଦବ? ଯଦି ଇରାନ କେଉଁ ଜାହାଜକୁ ସୁରକ୍ଷା ଦବ, ଆମେରିକା ତ ତାକୁ ଛାଡ଼ିବ ନାହିଁ।
ଆଉ ଗୋଟେ ଦିଗ ବି ଦେଖିବା, ଯୋଉ ପାର୍ଟି ମାନେ ଆସୁଛନ୍ତି, ଧରନ୍ତୁ ଭାରତକୁ ନେଇ ଗୋଟେ ପାର୍ଟି ଦେଖିବା, ଚାଇନା ଗୋଟେ ପାର୍ଟି ଅଛି, ଜାପାନ ଗୋଟେ ପାର୍ଟି ଅଛି, ଯୋଉ ପାର୍ଟି ମାନେ ବି ଜାହାଜ ସେପଟେ ପାର କରିବେ, ଟୋଲ ଟ୍ୟାକ୍ସଟା କାହାକୁ ଦେବେ ଏବଂ କିଏ ତାଙ୍କୁ ସୁରକ୍ଷା ଦେଇ ସେ ଜାଗାଟାକୁ ପାର କରିବ? 33 କିଲୋମିଟର 79 ଜାଗାକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଚକିତ, ଚିନ୍ତିତ ଏବଂ ବ୍ୟଥିତ ମଧ୍ୟ ଏଥିପାଇଁ ଯେ ବର୍ତ୍ତମାନ ଏଇ ଜିଦ୍ରେ ଅଟଳ ରହିଥିବା ଦୁଇଟି ପାର୍ଟି ନା ସର୍ତ୍ତରେ ସାମିଲ ହଉଛନ୍ତି, ନା ସର୍ତ୍ତ ବାବଦରେ ନିଜେ କୌଣସି ପ୍ରକାର କାଟଛାଟ କରୁଛନ୍ତି। ବର୍ତ୍ତମାନ ଇଏ ତାର ଜିଦ୍ରେ ଅଟଳ, ସିଏ ତାର
ଶ୍ରୀଯୁକ୍ତ ବାସା, ମୋ ମନରେ ଆଉ ଏକ ପ୍ରଶ୍ନ ଆସୁଛି। ଆପଣ ଯୋଉ ଟିକେ ଆଗରୁ କହିଲେ ଯେ ବର୍ତ୍ତମାନ ପ୍ରପାଗଣ୍ଡା ବାଲା ୱାର ଚାଲିଛି, ଆଉ ଇରାନ ଯଦି କହୁଛି, ଅର୍ଥାତ୍ ଆମେରିକା ଯଦି ଟୋଲକୁ ଆସେ ସେ ତ ଗୋଟେ କଥା, କିନ୍ତୁ ଇରାନ ଯୋଉ ବାରମ୍ବାର ଡରଉଛି ସାରା ବିଶ୍ୱବାସୀକୁ ଆଉ ଧମକଉଛି ଯେ ଆମେ ପାଣି ଭିତରେ ମାଇନ୍ ବିଛେଇକି ରଖିଛୁ, ଜାହାଜ ଯଦି ଆମ ଅନୁମତିରେ ଗଲା ଫାଟିବ, ବ୍ଲାଷ୍ଟ ହବ। କିନ୍ତୁ ଶ୍ରୀଯୁକ୍ତ ବାସା, ଆପଣ ଦେଖନ୍ତୁ, ନିଜେ ମଧ୍ୟ ଆପଣ ଏ ଖବର ବିଷୟରେ ଅନେକ ଥର କହିଲେଣି, 5 ମାସ ହେଲାଣି ଏ ଯୁଦ୍ଧକୁ, ଆମେ ଗୋଟେ ବି ସେମିତି ଖବର ଦେଖିନୁ ଯେ ମାଇନ୍ ଦ୍ୱାରା ଜାହାଜ ବିସ୍ଫୋରଣ ହବ। ଇଏ ଇରାନ ସତରେ ମାଇନ୍ ବିଛେଇଛି ନା କେବଳ ପ୍ରପାଗଣ୍ଡା ୱାର କରୁଛି? ଇଏ ପ୍ରଶ୍ନ ଉଠିଲାଣି।
ଶୁଣନ୍ତୁ, ମେ ବି ସେଥିରେ ୱାରରେ ସବୁ କିଛି ଚଳେ। ଯେମିତି ଆମେ ଦେଖୁ, ପ୍ରେମ ଏବଂ ଯୁଦ୍ଧରେ ସବୁ କିଛି ସମ୍ଭବ। ତେଣୁ ଏଠି ମଧ୍ୟ ଇରାନ ଯେପରି ରିଟାଲିଏସନ କରୁଛି, ଯଦି ଠିକ ଅଛି ମାଇନ୍ ସେଠି ନାହିଁ, କିନ୍ତୁ ସେ ଯୋଉ ଦାଦାଗିରି ବର୍ତ୍ତମାନ ଓମାନ ପାଖରେ କରୁଛି, ବର୍ତ୍ତମାନ ଓମାନ ବି ସେପଟୁ ଆସି ହରମୁଜକୁ ବ୍ଲକ୍ କରିଦେଇପାରେ। ତିନୋଟି ଦେଶ ମିଶିଯିବେ, ଇରାନ ଏପଟେ ବ୍ଲକ୍ କରିବ, ଆମେରିକା ସେପଟେ ଏବଂ ଓମାନ ସେପଟେ। ତେଣୁ ଏବେ ଏ ଯୁଦ୍ଧର ପରିସ୍ଥିତିରେ ମୂଳ କଥା ରହିଛି ହୁରମୁଜ ଷ୍ଟ୍ରେଟ୍। କାରଣ ହୁତି ସେପଟେ ଆଟାକ୍ ଯୋଉ କଲାଣି, ଲେବାନନରେ ଏପଟେ ଦେଖନ୍ତୁ ହିଜବୁଲ୍ଲା ଆଟାକ୍ ବାହାରିଲେଣି, ତାଙ୍କର ସମସ୍ତ ପ୍ରକ୍ସି ସଂଗଠନ ବର୍ତ୍ତମାନ ଆକ୍ଟିଭ ହେଇଗଲେଣି, ଯୁଦ୍ଧର ଜୋନ୍ ଦାୟରାକୁ ବଢେଇ ଦେଲେଣି ଏବଂ ଯେମିତି ପେଜେକ୍ସିଆନ ବର୍ତ୍ତମାନ ଟ୍ରମ୍ପଙ୍କ କଥାକୁ ବେଖାତିର କରୁଛନ୍ତି ବା ହସି ମଜାକରେ ଉଡେଇ ଦଉଛନ୍ତି। ତେଣୁ ଏସବୁ ସମୟରେ ଯୁଦ୍ଧର ଦାୟରା ବଢେଇବାର ବାହାନା ଗୋଟେ ରହିଛି ଟ୍ରମ୍ପଙ୍କର ଯୋଉ ହୁରମୁଜ କଥା, ଏବଂ ହୁରମୁଜକୁ ନେଇ ବର୍ତ୍ତମାନ ସେ ଆଟାକ୍ କରୁଛନ୍ତି, ବନ୍ଦର ଅବ୍ବାସରେ ଆଟାକ୍ କରୁଛନ୍ତି, ଚାବାହାର ଆଟାକ୍ କରୁଛନ୍ତି। What is the reason? Chabahar କୋଉଠି ରହିଛି? 400 କିଲୋମିଟର ଦୂର ରହିଛି ଆପଣଙ୍କ ହୁରମୁଜରୁ। ତେଣୁ ବର୍ତ୍ତମାନ ସେ ଆଟାକିଂରେ ଇରାନକୁ ଗୋଟେ ପ୍ରକାର ଅଣ୍ଟା ଭାଙ୍ଗିବା ପାଇଁ ପ୍ଲାନ୍ ସହିତ ହୁରମୁଜକୁ ଆଟାକ୍ କରିକି ବ୍ଲକେଡ କରିବେ ଏବଂ ନାଭାଲ ବ୍ଲକେଡ, ଟୋଲ ଟ୍ୟାକ୍ସ ନେବେ। ଲୋଭରୁ ପାପ, ପାପର ମୃତ୍ୟୁ ଭଳିଆ ବର୍ତ୍ତମାନ କଥା ଅଛି। ଯୋଉ 13 ଜଣ ଡେଥ୍ ଜୋନ୍ ଭିତରେ ଟ୍ରମ୍ପଙ୍କ ନାମ ରହିଛି, ମେଲୋନିଙ୍କ ନାଁ ରହିଛି, ମାର୍କୋ ରୁବିଓଙ୍କ ନାଁ ରହିଛି। ଦେଖନ୍ତୁ ଯେମିତି ନାଁ ସବୁ ସେ ବର୍ତ୍ତମାନ ଇରାନ ଜାରି କରିଛି, ଅର୍ଥାତ୍ ଗୋଟେ ଯୋଉ ପ୍ରପାଗଣ୍ଡା ଭିତରେ ଏହା ଗୋଟେ ଲିଷ୍ଟ ମଧ୍ୟ। କାରଣ ବର୍ତ୍ତମାନ ଯୁଦ୍ଧରେ ଡିରେଲ କରିବା ପାଇଁ ଇଏ ଗୋଟେ କାମ କରେ ଇରାନ ଏବଂ ଏଥିରେ ରଷିଆ ମଧ୍ୟ ଭିତରେ ଭିତରେ ସାହାଯ୍ୟ କରୁଛି, ନର୍ଥ କୋରିଆ ସାହାଯ୍ୟ କରୁଛି, ଚାଇନା ବି ହେଲ୍ପ କରିବ, ସପ୍ଲାଇ ଚେନ୍ ଜାରି ରହିବ। ତେଣୁ ଏ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ଆଗକୁ କଣ ହବ, ଯୋଉ ଆମେ ବାରମ୍ବାର ପ୍ରଶ୍ନ କରୁ ତୃତୀୟ ବିଶ୍ୱଯୁଦ୍ଧର, ହୁଏତ ଏଠାରେ କୌଣସି ପରମାଣୁ ଥ୍ରେଟ୍ ବି ଆସିଯାଇପାରେ।
ବଡ ବଡ କଣ୍ଟ୍ରିଜ ଯେତେବେଳେ ଇନଭଲଭ ହେବେ, ବିଶ୍ୱର ବଡ ବଡ ମହାଶକ୍ତି ଯେତେବେଳେ ଇନଭଲଭ ହେବେ, ହୁଏତ ଏ ଯୁଦ୍ଧ ଆଉ ସୀମିତ ହୋଇକି ଦିଟା ଦେଶ ଭିତରେ ରହିବ ନାହିଁ କିମ୍ବା ସାଧାରଣ ଯୁଦ୍ଧ ହୋଇକି ରହିବ ନାହିଁ, ବିଶ୍ୱଯୁଦ୍ଧର ରୂପ ବି ନେଇପାରେ। କିନ୍ତୁ କେମିତି କ'ଣ ଏସବୁର ଗୋଟେ ସମାଧାନ ବାହାରିବ? କାହିଁକିନା ପୁରା ବିଶ୍ୱ ଉପରେ ଲଗାତାର 5 ମାସ ହେଲାଣି ଏହାର ଭୟଙ୍କର ପ୍ରଭାବ ପଡୁଛି। ସେସବୁ ପ୍ରଭାବରୁ ସବୁ ଦେଶକୁ ବିରତ ରଖିହେବ, ତା ଉପରେ ବର୍ତ୍ତମାନ ହୁଏତ ସମସ୍ତେ କିଛି ଅନୁଶୀଳନ କରୁଥିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା ଏବଂ ପ୍ରଜ୍ଞା ସବିଶେଷ ସୂଚନା ପାଇଁ।